କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଏକ ହୋଇଛି ସମଗ୍ର ରାଜ୍ୟ। ଗତକାଲିର ଜନତା କର୍ଫ୍ୟୁ ପରେ ଆଜି ଦେଖିବାକୁ ମିଳିଛି ଲକଡାଉନର ପ୍ରଭାବ। କଟକ ଜିଲ୍ଲା ବାଙ୍କୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଲୋକମାନେ ସ୍ୱତଃ ସାମିଲ ହୋଇଛନ୍ତି ତାଲାବନ୍ଦରେ। ଜରୁରୀକାଳୀନ ସେବା ପ୍ରଦାନକାରୀ ସଂସ୍ଥା ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ବିକ୍ରୟ କେନ୍ଦ୍ରକୁ ଛାଡ଼ି ଅନ୍ୟ ସବୁଠି ତାଲା। ସରକାର ଏତେ ସବୁ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଆମେମାନେ ଲକଡାଉନରେ ସହଯୋଗ କରି କରୋନାକୁ ହରାଇବୁ ବୋଲି ମତ ଦେଇଛନ୍ତି ସାଧାରଣ ଲୋକେ।
ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ଆଉ ଏଭଳି ଲକଡାଉନକୁ ସମସ୍ତେ ମାନୁଛନ୍ତି। ଆମ ମନ୍ଦିର ଟ୍ରଷ୍ଟ ସେବାୟତ ତରଫରୁ ଲକଡାଉନକୁ ଟୋଟାଲ ଟ୍ରଷ୍ଟ ପୂର୍ବରୁ, ତା ପୂର୍ବରୁ, ଲକଡାଉନ ପୂର୍ବରୁ ବନ୍ଦ ଅଛି। ସମସ୍ତେ ସେବାୟତ ମାନୁଛନ୍ତି। ମାଆଙ୍କ ନୀତିକାନ୍ତି ଚାଲିବା ଚାଲୁଛି। ବାଟ ଆହୁରି 10 ଦିନ ପର୍ଯ୍ୟନ୍ତ ଏଇଭଳିଆ ବଳବତ୍ତର ରହିଲେ ଆହୁରି ଆମେ ନିରୋଗୀ ହେଇପାରିବା।
ବାଙ୍କୀ ସଦର ମହକୁମା ସମେତ ବୈଦେଶ୍ୱର, କଳାପଥର, ବ୍ରହ୍ମପୁରା, ତୁଳସୀପୁର, ଜାତମୁଣ୍ଡିଆ, ସୁବର୍ଣ୍ଣପୁର, ତାଳବସ୍ତ, ମୁଣ୍ଡଳି, ନରାଜ ଓ ବାରଙ୍ଗରେ ଜନସାଧାରଣ ହୋଇଛନ୍ତି ସଚେତନ। ସବୁରି ମୁହଁରେ ଗୋଟିଏ କଥା, go back corona, go back. ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.